ସୁନ୍ଦରଗଡ଼ ହେମଗିରି ଥାନା ସିଆରମାଲରେ ଏନେଇ ଦେଖିବାକୁ ମିଳିଛି ଉତ୍ତେଜନା। ସିଆରମାଲରେ ଏକ କୋଇଲା ପ୍ରୋଜେକ୍ଟର ଖନନ ଚାଲିଥିଲା। ତେବେ ଏହାକୁ ବିରୋଧ କରୁଥିବା ହଳଦୀବାହାଲ ଗାଁର ବିସ୍ଥାପିତମାନେ ହଠାତ୍ ପହଞ୍ଚି ଠିକା ସଂସ୍ଥାର ଅସ୍ଥାୟୀ ଅଫିସ ସହିତ 30ରୁ ଅଧିକ ଗାଡ଼ି, ଜେସିବି ମେସିନ୍କୁ ଭଙ୍ଗାରୁଜା କରିଛନ୍ତି। ଭଙ୍ଗାରୁଜା ପରେ ବିକ୍ଷୋଭକାରୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ପୋଲିସ ଫୋର୍ସ ଘଟଣାସ୍ଥଳରେ ମୁତୟନ ହୋଇଛନ୍ତି। ସୂଚନା ଅଛି କି ଯେ ଖନନ ଏବଂ ସମ୍ପ୍ରସାରଣକୁ ପୂର୍ବରୁ ବିରୋଧ କରି ଆସୁଛନ୍ତି ଗାଁ ଲୋକେ। କିଛି ଦିନ ପୂର୍ବରୁ ମଧ୍ୟ ଖନନ କାର୍ଯ୍ୟ ଆରମ୍ଭକୁ ବିରୋଧ କରି ବନ୍ଦ କରିଦିଆଯାଇଥିଲା। ସୁନ୍ଦରଗଡ଼ରୁ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ବିଜୟ ବରୁଆ। ବିଜୟ, ଜାଣିବାକୁ ଚାହିଁବୁ, କୋଇଲା ଖନନକୁ ବିରୋଧ କରି ବିସ୍ଥାପିତଙ୍କ ଭଙ୍ଗାରୁଜା ସ୍ଥିତି ଏବେ ନିୟନ୍ତ୍ରଣ ଭିତରେ?
ହଁ ରାଜଶ୍ରୀ, ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ। ଯେହେତୁ ବିସ୍ଥାପିତ ହବାର ଯୋଉ ଗାଁ ଗ୍ରାମବାସୀ ଅଛନ୍ତି, ସେମାନେ ଆସିକି ଭଙ୍ଗାରୁଜା କଲା ପରେ ସେଠାରୁ ସେମାନେ ଚାଲି ଯାଇଥିଲା ପରେ ପୋଲିସ ଫୋର୍ସ ଆସିକି ବର୍ତ୍ତମାନ ସେ ଜାଗାରେ ଜଗିକି ରହିଛି। ତ ବର୍ତ୍ତମାନ ଯଦି କହିବା, ସ୍ଥିତି ସେଠାରେ ସ୍ୱାଭାବିକ ଅଛି। କିନ୍ତୁ ଏଇ ଯୋଉ ଭଙ୍ଗାରୁଜା ଘଟଣା ହେଇଛି ରାଜଶ୍ରୀ, ୟାକୁ ଯଦି ଦେଖନ୍ତୁ, ପୂର୍ବରୁ ସେଇ ଯୋଉ ସିଆରମାଲ ଯୋଉ କୋଲ ମାଇନ୍ସ ପ୍ରୋଜେକ୍ଟ ରହିଛି, ମହାଲକ୍ଷ୍ମୀ ପ୍ରୋଜେକ୍ଟ, ଏଥିରେ ଯୋଉ 5 ଖଣ୍ଡ ଗାଁ ବିସ୍ଥାପିତ ହବାର ରହିଛି ଏବଂ ତାକୁ ନେଇକି କେସ୍ ଚାଲିଥିଲା ସୁପ୍ରିମକୋର୍ଟରେ ଯେ କମ୍ପାନୀ କହୁଥିଲା 2006 ମସିହାର ଯୋଉ ଥଇଥାନ ଏବଂ ବିସ୍ଥାପନ ନୀତି ଅନୁସାରେ ତାଙ୍କୁ କ୍ଷତିପୂରଣ ପ୍ରଦାନ କରିବ। କିନ୍ତୁ ଲୋକେ ଦାବି କରିଥିଲେ ତ ଏତେ ବିଳମ୍ବ ହେଲା ପରେ 2013 ପଲିସି ଆସି ସାରିଛି, ତ 2013 ପଲିସି ଅନୁସାରେ ତାଙ୍କୁ କ୍ଷତିପୂରଣ ଦିଆଯାଉ। ଏ ନେଇକି ସୁପ୍ରିମକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ 2013 ପଲିସି ଅନୁସାରେ ସ୍ଥିତିକୁ ଅନୁଧ୍ୟାନ କରିକି ଏବଂ ବିସ୍ଥାପିତଙ୍କର ପୁରା ଲିଷ୍ଟ କରିକି ତାଙ୍କୁ କ୍ଷତିପୂରଣ ପ୍ରଦାନ କରାଯାଉ, ତାପରେ ଖଣି କାର୍ଯ୍ୟ ଆରମ୍ଭ କରାଯାଉ। କିନ୍ତୁ ଏମସିଏଲ ପକ୍ଷରୁ ବାରମ୍ବାର ସେ ଚେଷ୍ଟା କରାଯାଉଛି ଯେ ସେ ଖଣି କାର୍ଯ୍ୟକୁ କିପରି ଭାବରେ ଶୀଘ୍ର ଆରମ୍ଭ କରାଯିବ। ଯେହେତୁ କୋଇଲା ଗୋଟେ ଖଣି, କୋଇଲା ଯୋଉ ବସୁନ୍ଧରା କୋଇଲା ଖଣି ରହିଛି, ସେଠି କୋଇଲା ସରିଯାଇଛି ଏବଂ ସେ ଖଣି ବନ୍ଦ ହେଇଗଲା। ତାପରେ ଏଇ ଖଣି
କିନ୍ତୁ ପୂର୍ବରୁ ଯେତେବେଳେ ବିରୋଧ ହେଇଥିଲା, ଆଜି ବି ବିରୋଧାଭାସ ହେବା ସ୍ୱାଭାବିକ ଥିଲା। ତ ଏ ନେଇ କଣ ପ୍ରସ୍ତୁତ ନଥିଲା କି କମ୍ପାନୀ? ପୋଲିସ ଫୋର୍ସ ନଥିଲେ କି? ପ୍ରଶାସନ ତତ୍ପର ନଥିଲା କି?
ହଁ ରାଜଶ୍ରୀ, ଦେଖନ୍ତୁ, ପୂର୍ବରୁ ତ ବିରୋଧ ହେଇଥିଲା, କିନ୍ତୁ ସେତେ ଏତେଟା ଉଗ୍ର ବିରୋଧ ହେଇନଥିଲା। ଗତଥର ଲୋକେ ଆସିଲେ, ବିରୋଧ କଲେ, ତାପରେ ଖଣି କାର୍ଯ୍ୟକୁ ବନ୍ଦ କରିଦିଆଯାଇଥିଲା। କିନ୍ତୁ ଏଥର ଏମାନେ ଏତେ ଚିନ୍ତା କରିନଥିଲେ କି କମ୍ପାନୀ କର୍ତ୍ତୃପକ୍ଷ ଯୋଉ ଠିକା ସଂସ୍ଥାର ରହିଛି ଯୋଉ ଡିବିଏଲ, ସେ ମଧ୍ୟ ଏତେ ଚିନ୍ତା କରିନଥିଲା ଯେ ଏତେ ଉଗ୍ର ହେଇଯିବେ ବିସ୍ଥାପିତ ମାନେ, ଭଙ୍ଗାରୁଜା କରିବେ ବୋଲିକି। ତେଣୁ ସେତେ ପୋଲିସ ଥିଲା ଘଟଣାସ୍ଥଳରେ, କିନ୍ତୁ ଏତେ ମାତ୍ରାରେ ନଥିଲା ଯେ ଯିଏକି ଭିଡକୁ ମାନେ କାବୁ କରିପାରିବ। ତ ଲୋକେ କମ୍ପାନୀକୁ ପ୍ରଥମେ ସେମାନେ ମନା କରିଛନ୍ତି ଯେ କାମ ଆରମ୍ଭ କର ନାହିଁ, ଆଗ ଆମର କ୍ଷତିପୂରଣ ପ୍ରଦାନ କରାଯାଉ।
ଏବେ କାମ ବନ୍ଦ ଅଛି ବିଜୟ?
ହଁ ରାଜଶ୍ରୀ, ବର୍ତ୍ତମାନ ତ କାମ ବନ୍ଦ, ଯେହେତୁ କାମ ବିଲକୁଲ ଆରମ୍ଭ ହେଇପାରିଲା ନାହିଁ। ଜେସିବି ଗୁଡିକ ଯେତେବେଳେ ଖୋଳିବା ପାଇଁ ଗଲା, ସେଇ ସମୟରେ ଲୋକେ
ପୋଡା ଜଳାର ଭିଜୁଆଲ ମଧ୍ୟ ଆସୁଛି ବିଜୟ, ଯାହା ଆମେ ସ୍କ୍ରିନରେ ଦେଖିପାରୁଛୁ। ଭଙ୍ଗା ରୁଜା, ପୋଡା ଜଳା ଏବଂ ବ୍ୟାପକ ଉତ୍ତେଜନା। ଏବେ ସ୍ଥିତିର ଅପଡେଟ୍ ଦେଖେଇଦେବେ।
ହଁ ଦେଖନ୍ତୁ ରାତ୍ରି, ପୋଡା ଜଲା ତ ହେଇଛି ନିଶ୍ଚିତ ଭାବରେ। ସେଠି ଯୋଉ କାଗଜପତ୍ର ଥିଲା ଏବଂ କିଛିଟା କାର୍ଟୁନ ମଧ୍ୟ ଥିଲା, ସେ ତାକୁ ଲୋକେ ନିଆଁ ଲଗେଇ ଦେଇଛନ୍ତି ଏବଂ ଯୋଉ ଅସ୍ଥାୟୀ ଅଫିସ କରାହେଇଛି, ସେ ଅଫିସକୁ ପୁରା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିକି ଚୁରମାର କରିଦେଇଛନ୍ତି। ସବୁ କାଗଜପତ୍ର, ଫାଇଲ ପତ୍ର ସବୁ ଫୋପାଡି ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି, ସ୍ଥିତି ମାନେ ସ୍ୱାଭାବିକ ରହିଛି। ସେଠାରେ ପୋଲିସ ମୁତୟନ ହେଇଛି। ଯୋଉ ଜାମକାରୀ କୋଲବ୍ଲକ ଯୋଉ ପୋଲିସ ଫୋର୍ସ ମୁତୟନ ଥିଲା, ସେଠୁ 4 ପ୍ଲାଟୁନ ଫୋର୍ସ ଆସିକି ବର୍ତ୍ତମାନ ସେ ଜାଗାକୁ ଜଗିଛନ୍ତି। ଆଉ ଯୋଉମାନେ ଭଙ୍ଗାରୁଜା କଲେ, ସେମାନେ ମଧ୍ୟ ସେଠୁ ଛତ୍ରଭଙ୍ଗ ଦେଇଛନ୍ତି। ତେଣୁ ବର୍ତ୍ତମାନ କହିପାରିବା ସ୍ଥିତି ସ୍ୱାଭାବିକ ଅଛି, କିନ୍ତୁ ଯଦି ଖଣି କାର୍ଯ୍ୟ ଆରମ୍ଭ କରାଯାଏ ପୁଣି
କାମ ଆରମ୍ଭ ହୋଇପାରେନି। ଓକେ ବିଜୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ବିଜୟ ବରୁଆ, ସୁନ୍ଦରଗଡ଼ ରିପୋର୍ଟର, ଆମକୁ ଅଧିକ ସୂଚନା ଦେଉଥିଲେ କୋଇଲା ଖନନକୁ ବିରୋଧ କରି କେଉଁଭଳି ଭାବେ ବିସ୍ଥାପିତମାନେ ଭଙ୍ଗାରୁଜା କରିଛନ୍ତି ତା ଉପରେ। ଏବଂ ଏ ଚିତ୍ର ଆପଣ ସେଠାରୁ ଦେଖୁଛନ୍ତି, ଜେସିବି ମେସିନ୍କୁ ଭଙ୍ଗାରୁଜା କରିଛନ୍ତି, ପୋଡ଼ାଜଳା କରିଛନ୍ତି। ଯଦିଓ ଏବେ ବିକ୍ଷୋଭକାରୀମାନେ ଛତ୍ରଭଙ୍ଗ ଦେଇଛନ୍ତି ପୋଲିସ ଫୋର୍ସ ଆସିବା ପରେ, କିନ୍ତୁ କାମ ଆରମ୍ଭ ହୋଇପାରିନି।